ନମସ୍କାର, ମୁଁ ରିପୋର୍ଟର ରଜତ କୁମାର। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାଉରକେଲା ଭଞ୍ଜ ଭବନରେ। ଆକ୍ଚୁଆଲି ରାଉରକେଲା ଭଞ୍ଜ ଭବନରେ ଆମର Odisha Shining Icon season 2 award function, ଆମର ଗ୍ରାଣ୍ଡ ଫିନାଲ ଫଙ୍କସନ୍ ଚାଲିଛି। ତ ଆମ ପାଖରେ କିଛି କଣ୍ଟେଷ୍ଟେଣ୍ଟ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ପ୍ରଥମ ରାଉଣ୍ଡ ସେମାନଙ୍କର ସରିଯାଇଛି। ଏବେ କିଛି କଣ୍ଟେଷ୍ଟେଣ୍ଟ ଯେଉଁ ଅଛନ୍ତି, ଆମେ କଣ୍ଟେଷ୍ଟେଣ୍ଟଙ୍କୁ ପରିଚୟ ପଚାରିବା ଏବଂ ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ଶୋ ହେଉଛି ଆଜି, ତ ଏ ଶୋ ବିଷୟରେ ତାଙ୍କର କେତେ ଉତ୍କଣ୍ଠା ଅଛି ଏବଂ କ'ଣ ସେ କହିବାକୁ ଚାହୁଁଛନ୍ତି ଶୋ ବିଷୟରେ। ଆପଣଙ୍କୁ ସାର୍ ସ୍ୱାଗତ ଓମକାର ଟିଭିକୁ।
Thank you.
ତ ଆପଣ ଯେଉଁ ଆସିଛନ୍ତି ଗ୍ରାଣ୍ଡ ଫିନାଲକୁ ସିଜନ୍ ଆଇକନ୍ରୁ, ଆପଣ କ'ଣ ଆପଣ ନାଁ ପରିଚୟ ଦେବେ ଟିକେ?
ମୋ ନାଁ ଦେବାଶିଷ, ମୁଁ ଆସିଛି ଭୁବନେଶ୍ୱରରୁ ଆସିଛି। ଆଉ ବଢ଼ିଆ ହେଇଛି, ମତଲବ ଫାଷ୍ଟ ଆମର ଯେଉଁ ରାଉଣ୍ଡ ହେଇଥିଲା ବଢ଼ିଆ ଥିଲା ଆଉ ବିଗ୍ ଷ୍ଟେଜ୍ ଆଉ thank you Leena ma'am.
ତ ଆପଣ ଯେଉଁ ପ୍ରଥମ ରାଉଣ୍ଡ ତ ଆପଣଙ୍କର ସରିଲାଣି, ତ ଆପଣଙ୍କର ଆଶା କ'ଣ ଅଛି?
ହଁ,
ଯେଉଁ ଜଜେସ୍ ମାନେ ଜଜମେଣ୍ଟ ଦେବେ, କ'ଣ ଆପଣଙ୍କର ଆଶା ଅଛି, ଆପଣ ଜିତିବେ କି କ'ଣ ନାହିଁ?
ତ ମୁଁ ତ ମୋ ବେଷ୍ଟ ଦେଇଛି। ଜଜେସ୍ଙ୍କ ଉପରେ ସେଇଟା ନିର୍ଭର କରେ କି ମୋତେ କ'ଣ ସେ ସିଲେକ୍ଟ କରୁଛନ୍ତି କି ନାହିଁ ତ।
Thank you, thank you. Hello, ଆପଣ ସାର୍ ନମସ୍କାର, ଓମକାର ଟିଭିକୁ ସ୍ୱାଗତ ଆପଣଙ୍କୁ। ଆପଣ କ'ଣ କହିବେ ପ୍ରୋଗ୍ରାମ ବିଷୟରେ?
ମୁଁ ବେଶୀ କହିବାକୁ ଚାହୁଁନାହିଁ।
ତ ପ୍ରୋଗ୍ରାମ ଭଲ ଲାଗୁଛି ଆପଣଙ୍କୁ?
ହଁ, ବହୁତ ଭଲ ଲାଗୁଛି।
ଆଗରୁ କେବେ ପ୍ରୋଗ୍ରାମ କରିଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ଆପଣ କରୁଛନ୍ତି ପ୍ରୋଗ୍ରାମଟା?
ନାଇଁ, ଫାଷ୍ଟ ଥର କରାହେଇଥିଲା।
ଫାର୍ଷ୍ଟ ଥର କରୁଛନ୍ତି, ଭଲ ଏକ୍ସପିରିଏନ୍ସ ହେଉଛି?
ହଁ, ଭୁବନେଶ୍ୱର। ହଁ।
ସମସ୍ତେ ଯେତେ କଣ୍ଟେଷ୍ଟ ଅଛନ୍ତି ସମସ୍ତେ ମିଶିକି ଖୁସିରେ ଅଛ ତ?
ହଁ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ଆପଣ ପରିଚୟ ଟିକେ ଦେବେ।
ମୁଁ ପ୍ରତ୍ୟୁଷା ଅମନ୍ତ, ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି ଏତେ ବାଟରୁ।
ଆଜ୍ଞା।
ଆପଣ କ'ଣ ଯେଉଁ ଫାର୍ଷ୍ଟ ସିଜନ୍ ସରିଲାଣି, ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣ କ'ଣ ଜିତିବେ କି କ'ଣ କରିବେ? ଆପଣ ମନେ ଗୋଟେ କିଛି ଆଗ୍ରହ ତ ନିଶ୍ଚିନ୍ତ ଭାବରେ ଥିବ, ଏତେ ବାଟରୁ ଆସିଛନ୍ତି, କ'ଣ କହିବେ ସେ ପ୍ରୋଗ୍ରାମ ବିଷୟରେ?
The best one will win. ଯେ ସବୁଠୁ ଭଲ ପରଫର୍ମ କରିବ ସେ ହିଁ ୱିନର ହେବ। ବଟ୍ ଯୋଉ ଏକ୍ସପିରିଏନ୍ସ ଆମେ ରିଟର୍ନ ନେଇକି ଯିବୁ, ଯୋଉ ଗ୍ରୁମିଂ ଆମକୁ ଏତେ ସୁନ୍ଦର ଭାବରେ 2 ଦିନ ହେଲାଣି କରାହଉଛି, ଯୋଉ ଗ୍ରୁମିଂ ଆମକୁ କରାହେଇଛି, ଯୋଉ ଏକ୍ସପିରିଏନ୍ସ ଆମେ ବ୍ୟାକ୍ ନେଇକି ଯିବୁ, ସତରେ ଆମକୁ ବହୁତ ଫ୍ୟୁଚରରେ କାମରେ ଆସିବ।
ତ ଓକେ, ଆଉ ଗୋଟେ କଥା, ଆଜିକାଲି ପ୍ରାୟତଃ ପିଲାମାନେ ସବୁ ଫ୍ୟାସନିଂ ମଡେଲ କରିବା, ଫ୍ୟାସନିଂ କରିବା, ଆକ୍ଚୁଆଲି କ'ଣ ତା ରିଜିନ୍ କ'ଣ? ମାନେ କାହିଁକି ପିଲା, ଆପଣ କାହିଁକି ଫ୍ୟାସନିଂ ଉପରେ ଏତେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି ମଡେଲିଂ ଉପରେ?
ଅନେଷ୍ଟଲି, ମୁଁ ଯେତେବେଳେ ମୋର ଇଣ୍ଟ୍ରୋ ରାଉଣ୍ଡ ବି ଗଲା, ମୁଁ ସେତେବେଳକୁ ବି କହିଥିଲି that I am into different profession, ମୁଁ ଲେକ୍ଚରସିପ୍ କରୁଛି, ବଟ୍ ମୁଁ ମଡେଲ ହେବାକୁ ନୁହେଁ, ମୁଁ ରୋଲ୍ ମଡେଲ ହେବାକୁ ଆସିଛି, because modelling ଗୋଟେ ଏମିତିଆ ପ୍ଲାଟଫର୍ମ, ଜଣେ ମଡେଲ ହେଲା ପରେ, ଜଣେ ବ୍ୟୁଟି ପ୍ୟାଜେଣ୍ଟର ୱିନର ହେଲା ପରେ she get a voice for her opinion. ତ ତାପରେ ଡେଫିନେଟଲି ବହୁତ ହି ହୃଦୟ ଜିତି ପାରିବେ ସେ ସମସ୍ତଙ୍କର। ଆଣ୍ଡ ଯେହେତୁ ସେମାନେ ଗୋଟେ ଭଏସ୍ ପାଇବେ ତାଙ୍କ ଓପିନିଅନ ପାଇଁ, ତ ସେମାନେ ଗୋଟେ ରୋଲ୍ ମଡେଲ ହେଇପାରିବେ lots and lots of girls ଆମ ଷ୍ଟେଟ୍ର। That's why.
Okay, thank you, thank you. ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ।
ହଁ, ଧନ୍ୟବାଦ।
ତ ଆପଣ ଫାର୍ଷ୍ଟ ରାଉଣ୍ଡ ତ ସରିଲାଣି, ଆପଣ କୋଉଠୁ ଆସିଛନ୍ତି, ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା। ମୁଁ ଆସିଛି ବାରିପଦା ମୟୂରଭଞ୍ଜ, ବାରିପଦା ମୟୂରଭଞ୍ଜ।
ବାରିପଦାରୁ ଏତେ ବାଟରୁ ଆସିଛନ୍ତି ଆପଣ, ଧନ୍ୟବାଦ।
ଆଜ୍ଞା। ଖାଲି ଓଡ଼ିଶା ସାଇନିଂ ଆଇକନ୍ ପାଇଁ ଆସିଛି। And I just want to say one thing, it is one of the best pageant in my life I have ever met.
ତ ଏଠି ଆଗରୁ କେବେ ଆପଣ ଶୋ କିଛି କରିଥିଲେ ନା ଫାର୍ଷ୍ଟ ଟାଇମ୍ ଏଇଟା?
ଆଜ୍ଞା। ନାଇଁ, ଏଇଟା ମୋର ସେକେଣ୍ଡ ଟାଇମ୍।
କ'ଣ କରିଥିଲେ ଆଗରୁ?
ମିଷ୍ଟର ଟିନ୍ ଇଣ୍ଡିଆ ଆଲି କ୍ଲବ୍ରେ ମୁଁ କରିଥିଲି ଆଉ ମୁଁ ତାର ଟପ୍ 5 ଫାଇନାଲିଷ୍ଟ ୱିନର୍ ଥିଲି।
Thank you.
ତ ବଟ୍ ସେଟା ଗୋଟେ ଡିଫରେଣ୍ଟ ଥିଲା, ଇଏ ଗୋଟେ ଡିଫରେଣ୍ଟ ଅଛି। ୟାର ଚାର୍ମିଂ ଓଡ଼ିଶାର ବାସ୍ନା ଅଛି ୟା ଭିତରେ। ଓଡ଼ିଶାର ଟ୍ୟାଲେଣ୍ଟକୁ ନେଇକି ଆମେ ଆସିଛୁ ଆପଣଙ୍କ ସାମ୍ନାକୁ।
ତ ଆପଣ ତ ମଡେଲିଂ କରୁଛନ୍ତି, ମଡେଲିଂ ତ ବହୁତ କରୁଛନ୍ତି, ଆପଣ ତ କଲଚର ବିଷୟରେ କ'ଣ, ଓଡ଼ିଶା କଲଚର ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା। ଆଜ୍ଞା, ଆବସଲ୍ୟୁଟଲି। ଓଡ଼ିଶାର କଲଚର ହେଲା one of the best culture in all over the world. So ଓଡ଼ିଶାର ସମ୍ବଲପୁରୀ ପାଟରୁ ଆରମ୍ଭ ହେଇ ଖଦି ପର୍ଯ୍ୟନ୍ତ ଯେତେ ଯାହା ବି ଅଛି, ତାକୁ ଏବେ ଆମେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ with our style, with our modeling. Thank you.
Thank you. ମୁଁ ରିପୋର୍ଟର ରଜତ ସହ କ୍ୟାମେରାମ୍ୟାନ୍ ସଞ୍ଜୟ। ନମସ୍କାର, ମୁଁ ରିପୋର୍ଟର ରଜତ କୁମାର। ତ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ରାଉରକେଲାର ଭଞ୍ଜ ଭବନ, ଯେଉଁଠିକି ସାଇନିଂ ଆଇକନ୍ ଆୱାର୍ଡର ସେକେଣ୍ଡ ସିଜନ୍ 2 ଏଠି ପାଳନ କରାହେଉଛି, ସେଲିବ୍ରେଟ୍ ମଧ୍ୟ କରାହେଉଛି। ଏଠି ଆମ ସାଙ୍ଗରେ କେତେଟା କଣ୍ଟେଷ୍ଟେଣ୍ଟ ଅଛନ୍ତି, ଯେଉଁମାନଙ୍କର କି ସେକେଣ୍ଡ ରାଉଣ୍ଡ ମଧ୍ୟ ସରିଯାଇଛି। ଆମେ ତାଙ୍କଠାରୁ ପଚାରି ବୁଝିବା ଯେ ଆଜି ଯେଉଁ କଣ୍ଟେଷ୍ଟ ପାଳନ କରାହେଲା, ସେମାନଙ୍କ ମନରେ କ'ଣ ଉତ୍ସାହ ଅଛି। ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଶ୍ରଦ୍ଧା ମିଶ୍ର, ମୁଁ ରାଉରକେଲାରୁ। ମୋତେ ଓଡ଼ିଶା ସାଇନିଂ ଆଇକନ୍କୁ ଆସିକି ବହୁତ ଭଲ ଲାଗିଲା। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଲୀନା ମ୍ୟାମ୍ ଆଉ ସୋନୁ ସାର୍କୁ।
Thank you, thank you. Madam, ଆପଣ କ'ଣ କହିବେ?
ମୋ ନାଁ ଆକାଂକ୍ଷା ପଣ୍ଡା, ମୁଁ ବି ରାଉରକେଲାରୁ। ଆଉ ମୋତେ ଏଇଠିକି ଆସି ବହୁତ ଭଲ ଲାଗିଛି ଆଉ ମୋତେ ମୋ ଟ୍ୟାଲେଣ୍ଟ ଦେଖିବା ପାଇଁ ବହୁତ ଭଲ ଲାଗିଲା। ଆଉ ଲୀଲା ମ୍ୟାମ୍କୁ ବହୁତ ବଡ଼ ଅପରଚ୍ୟୁନିଟି କି ମୋତେ ଏତେ ବଡ଼ ଚାନ୍ସ ଦେଲେ।
ଧନ୍ୟବାଦ। ମ୍ୟାଡ଼ାମ୍, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ତ ଆପଣ ଏଇ ଯେଉଁ ଆଜି କଣ୍ଟେଷ୍ଟ ଭାଗ ନେଇଛନ୍ତି, ଆପଣ କ'ଣ ଲାଗୁଛି, ଆପଣ ୱିନ୍ ହେବେ କି କ'ଣ, ଆପଣ ଆଶା କ'ଣ ଅଛି ମନ ଭିତରେ?
ଦେଖିବା, ସେଇଟା ତ ଜଜେସ୍ ମାନଙ୍କ ଉପରେ ଡିପେଣ୍ଡ କରୁଛି। ତଥାପି ମୁଁ ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ଦେଖିବା କ'ଣ ହେଉଛି ଆଗକୁ।
ତ ଆପଣ ଏଇ ଯେଉଁ ମଡେଲିଂ ପ୍ରତି ଆପଣଙ୍କ ଇଚ୍ଛା କ'ଣ ପାଇଁ, ରିଜନ୍ କ'ଣ?
କ'ଣ ପାଇଁ ନା ମୁଁ ବଡ଼ ହେଇକି ଗୋଟେ ମଡ଼େଲ ହେବା ପାଇଁ ଚାହୁଁଛି।
Thank you. Madam, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ବେବି ଆଟ୍ରାକ୍ସନ୍, ମୁଁ ଭୁବନେଶ୍ୱରରୁ ଆସିଛି।
ଆଉ ଓଡ଼ିଶା ସାଇନିଂ ଆଇକନ୍ ସିଜନ୍ 2, ମୁଁ ସିଜନ୍ 1ରେ ବି ପାର୍ଟିସିପେଟ୍ କରିଥିଲି। ଆଣ୍ଡ ମୁଁ ଜାଣିନି କି ଆଜି ମିନ୍ସ ଜଜମେଣ୍ଟ କ'ଣ ହେବ, ବଟ୍ ଯାହା ବି ଜଜମେଣ୍ଟ ହେବ ସେଇଟା ଆମେ ଆକ୍ସେପ୍ଟ କରିବୁ ଆଣ୍ଡ ଏଇଠୁ ଆମେ ଶିଖିବୁ ଆଣ୍ଡ ନେକ୍ସଟ ଯାହା ବି ଫ୍ୟାସନ୍ ଶୋ ପାଇଁ ଆମେ ପ୍ରିପେୟାର କରିବୁ ଆମକୁ।
Thank you madam. Madam, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ତ ଆପଣ ଏଇ ଯେଉଁ କଣ୍ଟେଷ୍ଟରେ ଭାଗ ନେଲେ, ସେକେଣ୍ଡ ରାଉଣ୍ଡ ସରିଲାଣି ଆପଣଙ୍କର, ତ ଆପଣଙ୍କ କ'ଣ ଆଶା ଅଛି, ଆପଣ ଜିତି ୱିନ୍ କରିବେ, କ'ଣ ମନ ଭିତରେ ଭାବିଛନ୍ତି?
ଆକ୍ଚୁଆଲି ଯାହା ବି ହେବ ସେଇଟା ତ ଜଜେସ୍ ଉପରେ ଡିପେଣ୍ଡ କରୁଛି। ଆମେ ତ ନିଜର ବେଷ୍ଟ ଦେଇଛୁ, ଆଉ ବାକି ତ ଜଜେସ୍ ଉପରେ, ଗଡ୍ ନୋଜ୍ କ'ଣ ହେବ।
Thank you, thank you madam. ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି କି ବହୁତ ଭଲ ଶୋ ଅର୍ଗାନାଇଜ୍ କରାହେଇଛି ଆଉ ଆଶା କରୁଛି ସମସ୍ତେ ବହୁତ ଭଲସେ ଏନ୍ଜୟ କରିଥିବେ ଗ୍ରୁମିଂ କ୍ଲାସେସ୍ ବେଳକୁ। ଆଉ ହଁ, best of luck to all contestant.
ତ ଆପଣଙ୍କର ପଢ଼ାପଢ଼ି କରୁଛନ୍ତି କି ମଡେଲ ପାଇଁ ଆଗ୍ରହ କ'ଣ ପାଇଁ?
For my look.
Okay, thank you madam. ଆପଣ କ'ଣ କହିବେ?
ମୁଁ କହିବାକୁ ଚାହୁଁଛି କି ଓଡ଼ିଶା ସାଇନିଂ ଆଇକନ୍ ଗୋଟେ ଭଲ ପ୍ଲାଟଫର୍ମ ଆମମାନଙ୍କ ଟ୍ୟାଲେଣ୍ଟ ଶୋ କରିବା ପାଇଁ। ଆଉ ଏଇଠି ଆସିକି ବହୁତ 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 ଖୁସି ଲାଗୁଛି।
ଆଗରୁ କେବେ କୌଣସି ମଡେଲିଂ କଣ୍ଟେଷ୍ଟ ଭାଗ
ହଁ, ମୁଁ ନେଇଥିଲି, ବଟ୍ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମୋ ପାଇଁ, କାରଣ ଏଇଟା ଷ୍ଟେଟ୍ ଲେଭେଲର, ସେଥିପାଇଁ। Thank you.
ଆପଣ କ'ଣ କହିବେ, ଆପଣ ଯେଉଁ ଭାଗ ନେଲେ କ'ଣ ଲାଗିଲା?
ବହୁତ ଭଲ ଲାଗିଲା ଆଉ ଏଇଠି ବହୁତ ଏକ୍ସାଇଟିଂ ଜିନିଷ ଶିଖିବାକୁ ମିଳୁଛି। ଗୋଟେ ଗ୍ରୁମିଂ ସେସନ୍ ହେଉଛି, ପ୍ଲସ୍ ସମସ୍ତଙ୍କୁ ଗୋଟେ କନଫିଡେଣ୍ଟ ମିଳୁଛି ଯେ ସେମାନେ ଆଗକୁ ଯାଇକି କିଛି କରିପାରିବେ। ଆଉ ଏଇଠି ଗୋଟେ ଷ୍ଟେଜ୍ ଯେଉଁ ଷ୍ଟେଜ୍ ନର୍ଭସନେସ୍ ଥାଏ, ସେଇଟା ସମସ୍ତରେ ମାନେ ପଳାଉଛି, ସମସ୍ତଙ୍କୁ କନଫିଡେଣ୍ଟ ଆସିଯାଉଛି ସମସ୍ତଙ୍କୁ।
Thank you, thank you madam. ନମସ୍କାର, ଓମକାର ଟିଭିକୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚୁ ରାଉରକେଲା ଭଞ୍ଜ ଭବନରେ। ଏଠି ଆମର ସାଇନିଂ ଆଇକନ୍ କଣ୍ଟେଷ୍ଟର ଆଜି ଫାଇନାଲ ରାଉଣ୍ଡ ହେଉଛି। ତ ଫାଇନାଲ ରାଉଣ୍ଡରେ ଏଠି ଆମ ସାଙ୍ଗରେ ବହୁତ ଗୁଡ଼ିଏ କଣ୍ଟେଷ୍ଟ ମଧ୍ୟ ଅଛନ୍ତି, ଯେଉଁମାନେ କି ବହୁତ ଆଗ୍ରହର ସହିତ କାଲିଠାରୁ ପ୍ରାକ୍ଟିସ୍ କରି ଆଜି ଷ୍ଟେଜ୍ରେ ଦୁଇଟା ପରଫର୍ମାନ୍ସ କରିସାରିଲେଣି। ତ ଆମେ ତାଙ୍କୁ ପଚାରି ବୁଝିବା, ତାଙ୍କ ନାଁ ପଚାରିବା ପ୍ରଥମେ ଆଗେ, ତାପରେ ତାଙ୍କ ବିଷୟରେ ବର୍ତ୍ତମାନ ସେ କ'ଣ ଚାହୁଁଛନ୍ତି। ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ପ୍ରବୀଣ ଚାଉରା ଆଉ ମୁଁ ସୁନ୍ଦରଗଡ଼ରୁ ଆସିଛି। ଆଉ
ଆପଣ ଏଇ ଯେଉଁ ଆଜି ମଡେଲିଂ ସେକେଣ୍ଡ ରାଉଣ୍ଡ ଆପଣ ସରିଲାଣି, ଆପଣ କ'ଣ ଆଶା ଅଛି ମନ ଭିତରେ?
ଆଶା ତ ଅଛି କି ଆସିଛି ଯଦି ମୁଁ ଏତେ ଦୂର ଗୋଟେ ଟ୍ୟାଗ୍ ଗୋଟେ ନେଇକି ଯାଏ, ୱିନର୍ ହେଇକି ଯାଏ। ବାକି ଜଜେସ୍ ଉପରେ ଡିପେଣ୍ଡ କରେ, ସେମାନେ ଇଏ କରିବେ।
ତ ଆଜିକାଲି ଦେଖାଯାଉଛି ସବୁଆଡ଼େ ପ୍ରାୟ ଫ୍ୟାସନ୍ ମଡେଲ, ଆପଣ ଆକ୍ଟିଂରେ ବହୁତ ପିଲା ଆଗ୍ରହ ଅଛନ୍ତି। ତ ଆପଣ ଏଥିପାଇଁ ଆପଣ ମନ କେମିତି ବଢ଼ିଲା, ଆପଣଙ୍କୁ ସପୋର୍ଟ କିଏ କରୁଛନ୍ତି?
ନା, ମୋ ସପୋର୍ଟ ତ ମୋତେ ମୋ ଫ୍ୟାମିଲି କରନ୍ତି, ମୋ ବାପା ମା ହିଁ କରନ୍ତି ସପୋର୍ଟ।
ଆଗରୁ କୌଣସି କି ଭାଗ ନେଇଥିଲେ ନା ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା?
ନା, ଇଏ ଫାର୍ଷ୍ଟ ଟାଇମ୍ ଏଇଟା ମୋର।
Thank you, thank you sir. Sir, ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ଆପଣ ନାଁଟି କୁହନ୍ତୁ।
ଜଗନ ସାହୁ ମୋ ନାଁ।
ଆଚ୍ଛା, ଆପଣ କ'ଣ ଅନୁଭବ କରୁଛନ୍ତି ଆଜି ଯେଉଁ କଣ୍ଟେଷ୍ଟରେ ଭାଗ ନେଲେ?
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଡିସିପ୍ଲିନ୍ ବି ଅଛି, ଏତେ ବଢ଼ିଆ ସବୁ କଣ୍ଟେଷ୍ଟାଣ୍ଟ ବି ବହୁତ ଅଛନ୍ତି ଆଉ ବହୁତ ଭଲ ଲାଗୁଛି।
ତ ଆପଣ ଆଗକୁ କ'ଣ ଭବିଷ୍ୟତରେ କ'ଣ କରିବେ ବୋଲି ଆଶା ଅଛି ଆପଣଙ୍କର?
ଭାବିଛି ମଡେଲିଂ ଲାଇନ୍ ଉପରେ ଗୋଟେ ଭଲ ମଡେଲ ବନିବି ଭାବିଛି।
Thank you, thank you sir. ଆପଣଙ୍କୁ
मेरा नाम शशि कुमार हुआ। मैं राउरकेला से हूँ, फैसब कॉलोनी से। मुझे वो यहाँ पर आके बहुत अच्छा लगा उड़ीसा शाइनिंग सीजन 2 ग्रैंड फिनाले में। और मुझे यहाँ पर
क्या लगता है आज जो कंटेस्ट हो रहा है आप विन करेंगे, आपको क्या लगता है, आपके मन में क्या फील होता है?
मेरा मन में फील ये हो रहा है कि ये जीत सकता हूँ शायद।
Thank you, thank you.
ठीक हो गया।
ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ଆପଣ ପରିଚୟ ଦିଅନ୍ତୁ।
I am Rajesh Lenka, I am from Bhubaneswar. मुझे यहाँ पे आके बहुत अच्छा लग रहा है। ये मेरे पहले ऑडिशन है, मतलब पहले कंटेस्ट है जो मैं फाइनल को पहुँचा हूँ। बहुत अच्छा लग रहा है एंड फीलिंग हैप्पी।
आपको क्या लगता है आज का कंटेस्ट में आप विन करेंगे या नहीं, आपको कैसे?
100% तो नहीं है, लग रहा है यार जीत जाऊँगा।
100% नहीं, इतना दम से आप क्यों कहते हैं 100% नहीं? अगर कोई
यार बहुत सारे कॉम्पिटिटर है, बहुत सारा अच्छी किए, सब लोग अच्छे किए।
आप विन किए ये जो भी करे आपको अच्छा लगेगा।
कोई बात नहीं यार, बस।
एक्सपीरियंस अच्छा होगा आपका। सब का आपका जो फ्रेंड वगैरह यहाँ पर है कैसे है सब आपके साथ मिलजुल कर काम?
हाँ, सब कोऑपरेटिव है, सब अच्छी है भाई, सब फ्रेंड बन गए, ऐसा बहुत सारा फ्रेंड बन गए। मैं बोला था आने के लिए मस्ती करेंगे, बहुत सारा मस्ती हो गया, फ्रेंड भी बन गए और फिर हम कनेक्टेड रहेंगे, इसमें रहेंगे और ओमकार।
Thank you, thank you sir, thank you sir. ଆପଣ କୋଉଠୁ ଆସିଛନ୍ତି?
ବଡ଼ପଦା।
ତ ଆପଣ କ'ଣ ଫିଲ୍ କଲେ ଆଜି ପ୍ରୋଗ୍ରାମରେ?
ବହୁତ ଭଲ।
ଭଲ ଲାଗିଲା ପ୍ରୋଗ୍ରାମ ଆପଣଙ୍କୁ?
ହଁ।
Thank you. ଆପଣଙ୍କ ନାଁ ସାର୍ କୁହନ୍ତୁ।
मेरा नाम वैद्यनाथ नारायण सिन्हा है।
ତ ଆଜି ପ୍ରୋଗ୍ରାମ ଆପଣଙ୍କୁ କ'ଣ କେମିତି ଲାଗୁଛି?
बहुत अच्छा प्रोग्राम लग रहा है, खुशी हो रहा है कि राउरकेला में ऐसा इवेंट सब कंडक्ट किया जा रहा है।
ये पहला इवेंट है ना बिफोर में कोई इवेंट किए?
इससे पहले मैं उड़ीसा सुपर मॉडल कर चुका हूँ, वहाँ मुझे मिस्टर पॉपुलर का टैग मिला था। ये मेरा second.
Thank you, thank you sir. जी, आपको ओमकार में स्वागत। क्या बोलना चाहेंगे इस इवेंट के बारे में?
बोलूँगा वही कि बहुत अच्छा ये शो हुआ है, बहुत मज़ा आया, बहुत कुछ सीखने के लिए मिला और कुछ कुछ मॉडल्स को देख के ऐसा ऐसा सीख मिला कि मतलब ऐसे भी मॉडलिंग कर सकते हैं क्या बोल
तो आपके यहाँ से भी कोई गुरु निकला है जो आप बहुत बहुत
हाँ, यहाँ से किसी को हम लोग जेलस तभी फील होते हैं जिससे हम लोग ये होते हैं, जिससे इंस्पायर होना चाहते हैं उसको हम लोग जेलस फील होते हैं।
बहुत अच्छा, thank you, thank you.
ନାମ बताइए।
ମୋ ନାଁ ମନୋଜ କୁମାର ପ୍ରଧାନ। ମୁଁ ବାଲେଶ୍ୱରରୁ।
ଆପଣ କୋଉଠୁ ଆସିଛନ୍ତି? ବାଲେଶ୍ୱର ଆସିଛନ୍ତି, ଏତେ ଦୂରରୁ। ଆପଣ କ'ଣ ଫିଲ୍ କରୁଛନ୍ତି ପ୍ରୋଗ୍ରାମରେ?
ଫିଲ୍ କ'ଣ, ମୁଁ ମୋ ନିଜର 100% ଦେଇଛି, ତାପରେ ଜଜେସ୍ ଉପରେ ଡିପେଣ୍ଡ କରେ।
ଠିକ୍ ଅଛି, thank you, thank you.
ଦେଖାଯାଉ।